ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ପହଞ୍ଚି ଯାଇଛି ରାଇପୁର। ଆଉ ରାଇପୁରରେ ଯେଉଁଟାକି ରାସ୍ତା କାମ ହେଇଥିଲା, ମୋତେ ଗାଡ଼ି ଅଟକେଇ ଦେଇଛି। ଆଉ ଏଇଠୁ ମୋତେ ଆଉ 100ରୁ 200 ମିଟର ଭିତରେ ତା ଅଛି କମ୍ପାନୀଟା, ଯେଉଁଟା କମ୍ପାନୀ ଗାଡ଼ି ଢୁକିବ। ଏପର୍ଯ୍ୟନ୍ତ ଢୁକୁନି, ତା ରାସ୍ତା କ୍ଲିୟର ହେଇନି। ସେ ରାସ୍ତା କ୍ଲିୟର କରୁଛି, ତାପରେ ଗାଡ଼ି ଢୁକିବ। ତ ଯେତିକି ଆଶା ଖାଲି ହେଇଯିବ ନା ଆଶା ଅଛି। କତି ହେଲେ ଅଳ୍ପ ଟିକେ ଟିକେ ତାକୁ ଜେସିବି ଲଗା ସମାନ କରିଦେଲେ ଗାଡ଼ି ଢୁକିଯିବ। ସେତେବେଳେ ଯାକେ ବାହାରେ ଅଛି। ତ ଦେଖୁଥିବେ, ଆଜି ବହୁତ ଜୋରସୋର ଖରା ହେଲା ସକାଳୁ, ପୁରା ଲାଲ ଖରା ଦେଖୁଥିବେ, ଲାଲ ଖରା, ପୁରା ଚଡ଼ି ଚଡ଼ି ଖରା। କ'ଣ କହିବି, ଗାଡ଼ି ଭିତରେ ରହି ହେଉନି କି ବାହାରେ ବି ରହି ହେଉନି। ତ ଦେଖୁଥିବେ, ଆଗଆଡ଼େ ମୁଁ ଗାମୁଛା ବି ଛେକି ଦେଇଛି, ଗାମୁଛା ଛେକିନା ବସିଛି ଗାଡ଼ି ଭିତରେ। ତ ଦେଖୁଥାନ୍ତୁ ଭିଡ଼ିଓ, ଆଜି ଲାଇଫ୍ରେ କ'ଣ ହେଉଛି ଗୋଟେ ଟ୍ରକ୍ ଡ୍ରାଇଭରର। ତ ଯଦି ଭଲ ଲାଗେ, ନିହାତି କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ଦେଖୁଥାନ୍ତୁ ଭିଡ଼ିଓ। କ'ଣ କହିବି ସାଙ୍ଗମାନେ, ଦେଖୁଥିବେ ମୋ ହାତରେ କ୍ଲୋରିନ୍ ଯେଉଁ ବି ଯାହା ବି ହଉ, ସାମ୍ପୁ ପାଣି। ତ ଏ ଦେଖୁଥିବେ, ଏଗା ସବୁ ସଫା କରିକିନା ସକାଳୁ ସକାଳୁ ପୁରା ଝାଳ ଫାଳ ବାହାର ପକେଇ ସାରିଲିନା। ଆଉ ବର୍ତ୍ତମାନ ଯାଏ କିଛି ଖାଇନି। ଆଉ କ'ଣ ଖାଇବି, ମୋ ଗାଡ଼ିରେ ତ ବର୍ତ୍ତମାନ ଯାକେ କିଛି ନାହିଁ ନା। ଇଏ ମୋ ପାଖରେ ଅଛି ଆମ୍ବ ଅଛି, ତ ଆମ୍ବ ବର୍ତ୍ତମାନ ଖାଲି ପେଟ ଖାଇ ହେବନି। ତ ଯିବା, ଚାହା ବିସ୍କୁଟ ଟିକେ ଖାଇଦେବା, ତାପରେ ଆମ୍ବ ଖାଇବା। ଦେଖୁଛେ କେତେ ବଡ଼ ବଡ଼ ଆମ୍ବ। ଆମ୍ବ ଖାଇବ କାଏଁ? ଯିବା, ଚାହା ବିସ୍କୁଟ ଖାଇବା, ତାପରେ ଜାନା ଭାବି। ଆମ୍ବ ଖାଲି ପେଟରେ ଆମ୍ବ ଖାଇଦେଲେ ଅସୁବିଧା ହେଇଯିବ। ଆଉ ଦେଖ ଯେ ଆମେ ଯାଇଥିଲୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସେ ଟୋପି ଆସିଥିଲା, ଟୋପି ଅଛି ଏପର୍ଯ୍ୟନ୍ତ ବି। ବଢ଼ିଆ ଲାଗେ, ଖୁସି ଲାଗେ ଟିକେ, ଘଡ଼ିଆ ଗୋଟେ ମନେ ପଡ଼ିଲେ ପିନ୍ଧିଦିଏ। ନିହାତି ଏତି ଲାଗି ଗୋଟେ ଲାଇକ୍ କରିଦେବେ। ତ ଯିବା ଚାହା ପିଇ। ସାଙ୍ଗମାନେ, ଯୋଉ ଖରା ଘାଟ, ଇଏ ହିଁ ସାହା ଭରସା। ଟାଇମ୍ ବର୍ତ୍ତମାନ 11:16। ଦେଖନ୍ତୁ, 11:16 ହେଲା ନା। ତ ଆଉ କେତେ ଜୋରସେ ଖରା କାଟୁଛି। ତ ଏପର୍ଯ୍ୟନ୍ତ ତ ମୋତେ ସେ ମିଲ୍କୁ ବି ଡାକିନି ଏପର୍ଯ୍ୟନ୍ତ। ତ ଯିବା, ପାଣି ବୋତଲଟା ଧରିନା ତା ସେ ମିଲ୍ରୁ ପାଣି ଆଣିବା, ତାକୁ ପଚାରି ଆସିବା ଗାଡ଼ି ଖାଲି ହେବ ନାହିଁ ହେବ। ଯଦି ଖାଲି ହେବ ତ ଭଲ କଥା, ନହେଲେ ଦେଖିବା, ପାଖରେ ତ ହୋଟେଲ ଫୋଟେଲ ନାହିଁ, ରୋଷେଇ ଟିକେ ବନେଇବା ଆଉ ଭାତ ଟିକେ ଡାଲି ଟିକେ ବନେଇଦେବା। ନହେଲେ ତ ଯିବା ସିଆଡ଼ୁ କ'ଣ ଟିକେ ଧନା ପଳେଇ ଆସିବା। ଆଉ ଯେଉଁ ଜୋରସେ ଲାଲ ଲାଲ ଖରା କାଟୁଛି, ବାପରେ ବାପ, ହାଲତ ଖରାପ ହେଇଯିବ। ତ ଫାଇନାଲି ସାଙ୍ଗମାନେ, ପଚାରନା ପଳେଇ ଆସିଲି ଆଉ ପାଣି ଦେନା ପଳେଇ ଆସିଲି। ଗାଡ଼ି ବର୍ତ୍ତମାନ ଏବେ ଖାଲି ହେବନି, ଯାଇନା ହେବ 2ଟାରେ, ମାନେ ଲଞ୍ଚ ପରେ ଯାଇନା ଗାଡ଼ି ଢୁକିବ, ତାକୁ ହାଇଡ୍ରା ନାଇଁ ନା। ଆଉ ଦେଖୁଥିବେ, ଏଇ ଯେଉଁ ଅଣଓସାରିଆ ରାସ୍ତାଟା, ଏଇ ରାସ୍ତା ହିଁ ମୋତେ ଗାଡ଼ି ଆଣିବାକୁ ପଡ଼ିବ। ମୋ ଗାଡ଼ି ଦେଖୁଥିବେ, ପୁରା ଦୂରିଆରେ ଠିଆ ହେଇଛି। ତ ଦେଖାଯାଉ କେତେବେଳେ ଗାଡ଼ି ଖାଲି ହେଉଛି। ତ ଚାଲନ୍ତୁ, କ'ଣ ଟିକେ ବନେଇବା। ଆଉ ଅଲରେଡ଼ି ରୋଷେଇ କରିଥିଲି କ'ଣ, ଖାଲି ଭାତ ରୋଷେଇ କଲି ଅଳ୍ପ ଦୁଇଟା। ଆଉ ଦେଖନ୍ତୁ, ଭାତ ହେଲା ଆଉ ଆମ୍ବ, ଦହି, ଆଉ କିଛି ନାହିଁ ଭାଇ। ଯେଉଁ ଖରା କାଟୁଛି, ବାପରେ ବାପ, ଫସିଯିବା କଥା। ତ ଖାଲି ଦହିକି ଗରମା ଗରମ ଭାତ। ଭାତ ଗରମ, ଦହି ଥଣ୍ଡା। ଗାଡ଼ି ଭିତରକୁ ଢୋକାଇ ଦେଲି ଆଉ ଗାଡ଼ି ବର୍ତ୍ତମାନ ଖାଲି ଅଛି। ରସି ମୁଁ ଖୋଲି ସାରିଲି ନା। ଆଉ ଏତେ ଜୋରସେ ଗରମ ଲାଗିଲା, ତ ଫ୍ୟାନ୍ ଲଗେଇନା ଆସା ବସେଇଦେଲି। ତ ବହୁତ ସାରା କାଠ ଅଛି ଏଇଠି। ଏଇ ଯେଉଁ ଡିପୋକୁ ଆସିଛି, ଯେଉଁ ମାନେ ଯେଉଁ ଟିମ୍ବରକୁ ଆସିଛି, ଏଇ ଟିମ୍ବର ସବୁ ଭେରାଇଟି କାଠ ମିଳେ। ଦେଖୁଥିବେ, ଯେଉଁଟାକି ଇଏ ହେଲା ଉପର କାଠ ହେଲା, ଏଇଟା ହେଲା ଆମ୍ବ କାଠ ଆଉ ଲିମ୍ବ କାଠ ଅଛି। ଏଇଟା ଦେଖୁଥିବେ, ଲିମ୍ବ କାଠ ଅଛି ଗୋଟେ। ଏ ହେଲା ଖଉ, ଯେଉଁଟାକି ଅର୍ଜୁନୀ କାଠ ଅଛି। ବବଲୁ, ଇଏ ହେଲା ଉପରେ ଯେଉଁଟା ଅଛି ବବଲୁ କାଠ। ଦେଖୁଥିବେ, ବବଲୁ କାଠ ଅଛି, ମାନେ ସବୁ ଭେରାଇଟି ଭେରାଇଟି କାଠ ଅଛି। ଆଉ ଏଇଠି ତ ମୋ ଗାଡ଼ି ଖାଲି ଷ୍ଟାର୍ଟ ହେଇଛି। ଆଉ ଏପଟେ ଦେଖୁଛ, କାମ ବି ଚାଲିଛି, ତାଙ୍କ କାମ ଚାଲିଛି। ସେପଟେ ତାଙ୍କ ମେସିନ୍ ଲାଗିଛି, ଏପଟେ ଦେଖୁଛୁ ତାଙ୍କ ମେସିନ୍ ଲାଗିଛି। ତ ଯେହେତୁ ପ୍ରାଇଭେସି ଅଛି ଡିପୁଟା, ତ ବେଶୀ କିଛି ଦେଖାଇ ନାଇଁ ପାରେ, ଯେହେତୁ ପର୍ସନାଲ ଜଣଙ୍କର ଅଛି।
ତ ଭିଡ଼ିଓ ବନେଇଲେ କିଛି ଅସୁବିଧା ହେବ, ସେଥିଲାଗି ମୁଁ ଭିଡ଼ିଓ ବନେଇବା ପାଇଁ ଖାଲି ଗାଡ଼ି ଭିତରେ ଟିକେ ବନେଇଦେଲି। ଆପଣ ଦେଖିଲେ ତ କେମିତି ଲାଗିଲା ନିହାତି କହିବେ। ଚାଲିଲି ପଛଆଡ଼େ ବତା ଖୋଲିବା ପାଇଁ। ଦେଖନ୍ତୁ କେଉଁ ଭଳିଆ ଗାଡ଼ି ଖାଲି ହେଉଛି। ଯେହେତୁ ତଳକୁ ରହିଲା, କେହି ନାହାନ୍ତି, ତ ବନେଇ ଦେଉଛି ସେଥିଲାଗି। ମାନେ ଯେଉଁ ଲୋଡ଼ିଂ ଟାଇମ୍ରେ ଗୋଟେ ସାଇଜ୍ ନା ଗୋଟେ ଜିନିଷ ନାହିଁ, ସବୁ ଅଲଗା ଅଲଗା, ମାନେ ଆବଡ଼ୁ ଜାବଡ଼ୁ ପଡ଼ି ଦେଇଥିଲେ। ଯେହେତୁ କାଠ ହିଁ ସାଇଜ୍ ନାଇଁ ଥା, ତ ତାପରେ ସାଇଜ୍ ବି ଲୋଡ଼ିଂ ହେଇନଥିଲା। ଆଉ ଆଜି ମୋ ଡାଲା ଟିକେ ଦେଖୁଛ, ଟିକେ ଅଳ୍ପ ଜଷ୍ଟ ବେଣ୍ଡ ବି ହେଇଯାଇଛି। ଦେଖ ତ, ଗାଡ଼ି ଖାଲି କରିବା, ଯେଉଁ ଜାଗା ଠିଆ ହେଇଥିଲି ସେ ଜାଗାକୁ ଫେର ଲଗେଇଦେଲି। ଡାଲା ଫାଲା ସଫା କରିକିନା, ମାନେ ଲଗେଇ ଲଗା କରିକି ଦେଇନା ଜାଲି ମାନେ ରେଡ଼ି। ତ ମୋତେ ରାତି ଯିବାର ଅଛି ଲୋଡ଼ିଂ ପାଇଁ। କେଉଁଠି ଲୋଡ଼ିଂ ଲାଗି ଭିଡ଼ିଓ ଦେଖୁଥାନ୍ତୁ, ଆପଣ ନିହାତି ଜାଣିବେ। ଆଉ ଦେଖୁଥିବେ ସନ୍ଧ୍ୟା ଟାଇମ୍ର ଭିଉ କେଉଁ ଭଳିଆ ଅଛି ଭାନପୋଖରୀର। ଗୋଟେ ଠିଆ ହେଇଥିଲି, ସେଠୁ ବାହାରିନା ପଳେଇ ଆସିଲା। ବର୍ତ୍ତମାନ ଅଛି ଅବନପୁରରେ। ଆଉ ଅବନପୁରରେ ଗୋଟେ ଢାବା ଅଛି, ରାଜଲକ୍ଷ୍ମୀ ଢାବା। ତ ସେ ଢାବା ଯିବା, ଖାଇଦେବା। ମୋତେ ଯିବା ଅଛି ଲୋଡ଼ିଂ ପଟେ ଯାଇ ପହଞ୍ଚିବା, ଶୋଇବାର ଅଛି। ତ କ'ଣ କହିବି, ଯେଉଁ ଗରମ ହେଉଛି ଆଜିକି, ଟାଇମ୍ ଟେବୁଲ୍ ଠିକ୍ ଠିକଣା ନାଇଁ ରହିଲା। ବାକି ଯାହା ଖାଲି ହେଲା, ଖୁସି ଲାଗିଲା। ଆଉ ଇଏ ହେଲା ସେଇ ରାଜଲକ୍ଷ୍ମୀ ଢାବା ଅବନପୁର। ଦେଖାଯାଉନି, ବାସ୍, ରାଜଲକ୍ଷ୍ମୀ ଢାବା ଅବନପୁର। ଚାଲନ୍ତୁ ଯିବା, ଖାଇଦେବା। ସାଙ୍ଗମାନେ, ପହଞ୍ଚିଲି କମ୍ପାନୀରେ। ଆଉ ଗାଡ଼ି ତ ଆଗରୁ ଠିଆ ହେଇଛି ନମ୍ବର ଲଗେଇନା। ବାକି କାଲିକି କେତେବେଳେ ଲୋଡ଼ ହେଉଛି, କାଲିକି ସଣ୍ଡେ ଅଛି ଯେହେତୁ ଲୋଡ଼ ହେଇପାରିବ ନାହିଁ, କିଛି କନଫର୍ମ ନାହିଁ। ତ ଭିଡ଼ିଓରେ ଦେଖୁଥାନ୍ତୁ କ'ଣ ହେଉଛି କାଲିକି। ଭଲ ହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଲାଇକ୍ କରିବେ। ବାଏ ବାଏ, ତ ଦେଖାବ କାଲିକି ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, କାଲି ଖାଇନା ଆସିନା ଶୋଇ ପଡ଼ିଥିଲି ଗୋଟେ କମ୍ପାନୀରେ। ତ ବର୍ତ୍ତମାନ ସକାଳୁ ଉଠେଇକିନା ଯେଉଁ ତିରପାଲ ମୋ ଏପଟ ସେପଟ ଡଙ୍ଗା ଟାଇପ୍ ପକେଇ ଦେଇକିନା ବର୍ତ୍ତମାନ ଲୋଡ଼ିଂ ଚାଲିଲା ନା। ଆଉ ମୋ ଆଗରେ ଗୋଟେ ରାଜସ୍ଥାନୀ ଗାଡ଼ି ବି ଖାଲି ହେଉଛି, ଦେଖୁଥିବେ। ଦେଖନ୍ତୁ, ଗୋଟେ 22 ଚକିଆ ଟ୍ରଲର ଗୋଟେ ଗାଡ଼ି ଖାଲି ଅଛି। ଲେବର ଭାଇମାନେ କେମିତି ଖାଲି କରୁଛନ୍ତି ଦୌଡ଼ି ଦୌଡ଼ି। ତ ପଛଆଡ଼େ ବି ମୋ ଗାଡ଼ି ଲୋଡ଼ିଂ ଚାଲିଛି, ଯେଉଁଟାକି ଲେବର ଭାଇମାନଙ୍କ ତାଙ୍କ ମ୍ୟୁଜିକ୍ ବାଜୁଛି, ଯେଉଁଟା ମୋବାଇଲ ଗୀତ ବାଜୁଛି, ତ ମୁଁ ଭିଡ଼ିଓ ବନେଇ ନାଇପାରେ। ଚାଲନ୍ତୁ, ଟିକେ ହାଲକା ଟିକେ ଜଷ୍ଟ ଭିଡ଼ିଓ ବନେଇଦେବା। ତ ସାଙ୍ଗମାନେ, ଆଜି ବହୁତ କାମ କରିବାକୁ ପଡ଼ିଲା। ଗାଡ଼ି ଲୋଡ଼ ହେଲା, ରସି ପାଲା ଭିଡ଼ା ଗଲା। ଆଉ ଦେଖୁଥିବେ ଯେଉଁ ବେଡ଼ସିଟ୍ ସଫା ଟିକେ କେଚରା ଥିଲା, ପୁରା ସଫା କରିଦେଲି। ତ ଓଦାଟା ପକେଇ ଦେଇଛି, ମାନେ ଥଣ୍ଡା ଥଣ୍ଡା ଲାଗିବ ବୋଲେ ଗୋଟେ ଓଦାଟା ପକେଇ ଦେଇଛି। ତ ଏବେ ତ ବିଲ୍ ହେଇନି, ବିଲ୍ ହେଲେ ଯିବା ଆଗଆଡ଼େ କୋଉଠି ଖାଇବା। ଗାଧେଇ ଦିନ ଆସୁ ଆସୁ ଝାଳ, ବାପରେ, ହାଲତ ଖରାପ ହେଇଯାଉଛି। ବହୁତ ଜୋରସେ ଖରା କାଟୁଛି, ଦେଖୁଥିବେ ବାହାରେ ବି। ତ ଏଇ ରାସ୍ତା ବହୁତ ଭିଡ଼ ହୁଏ କହୁଥିଲେ, ଜାଣିଛନ୍ତି ସେମାନେ। ଏ ରାସ୍ତା ବହୁତ ଭିଡ଼ ହୁଏ ଯେହେତୁ ଆଗଆଡ଼େ ଗୋଟେ ମଦ କାଉଣ୍ଟର ଅଛି, ନହେଲେ ଅଲଗା ଆଉ କିଛି ନାହିଁ। ବହୁତ ଭିଡ଼ ହୁଏ ସଦାବେଳେ। ତ କ'ଣ କହିବା, ଯିବା ବିଲ୍ ଲାଗି ପଚାବା। ଆଉ ଫ୍ରିଜ୍ ଯଦି ଥଣ୍ଡା ପାଣି ଥିବ, ଥଣ୍ଡା ପାଣି ଟିକେ ପିଇବା, ଥଣ୍ଡା ପାଣି ଟିକେ ଧନ ପଳେଇ ଆସିବା। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ରସି ପାଲା ଭିଡ଼ା ଅଛି। ଯାହା ଛାଇ ତଳେ ଆଜି ଗାଡ଼ିଟା ଅଛି, ଟିକେ ରକ୍ଷା ମିଳୁଛି ସେଥିଲାଗି। ତ ଗାଡ଼ି ଭିତରେ ଧୋଇଥିଲୁ ନା, ଦେଖ ପାଣି ବି ପଡ଼ିଛି। ଭୋକ ବି ହେଲା ନା, ଟାଇମ୍ ବର୍ତ୍ତମାନ 2 ହେଇଗଲା ନା। ତ ଯିବା ଖାଇଦେବା। ଏଠୁ ଗାଡ଼ି ବସା ଯିବା, ଆଗଆଡ଼େ ଗୋଟେ ଖାଇବା, ଭଲ ଜାଗା ଦେଖିନା, ଭଲ ବିରିୟାନି ଫିରିୟାନି। ଆଜି ସଣ୍ଡେ ଯେହେତୁ ବିରିୟାନି ମିଳୁଥିବ, ବିରିୟାନି ଟିକେ ଖାଇଦେବା ଅଛି। ତ ପହଞ୍ଚିଗଲି କୋଠି? ଓମ୍ ଢାବା ବାଗବରା। ଆଉ ସାଙ୍ଗରେ ଚକ୍ର ଭାଇ ଅଛନ୍ତି, ଦେଖୁଥିବେ। ଆଉ ଗୋଟେ ତାଙ୍କ ଗାଡ଼ି ବି ଠିଆ ହେଇଛି ଏପଟେ। ଆଉ ଏପଟେ ମୁଁ ନିଜେ ବସିଛି। ଚାହା ଲାଗି ଅର୍ଡ଼ର ଦେଇଦେଇଛୁ, ଚାହା ହେଲେ ଚାହା ପିଇବୁ। ତ ସାଙ୍ଗମାନେ, ଶକ୍ତିଗଡ଼ ସରିଗଲା।
ଏବେ ଷ୍ଟାର୍ଟ ହେବ ଓଡ଼ିଶା। ଦେଖୁଥିବେ, ଏଇଟା ହେଲା ଲାଷ୍ଟ ଛତିଶଗଡ଼, ସେଇଠୁ ସେ ବ୍ରିଜରୁ ସିଆଡ଼କୁ ଓଡ଼ିଶା। ଦେଖନ୍ତୁ, ଏଇ ନଦୀଟା ଆମକୁ ଦି ଭାଗ କରିଦେଇଛି, ଛତିଶଗଡ଼କୁ ଅଲଗା, ଓଡ଼ିଶାକୁ ଅଲଗା। ପହଞ୍ଚିଗଲୁ ପାଇକମାଳ। ପାଇକମାଳ ମୁଁ ଚାଲିଲି ଶୋଇବା ପାଇଁ। ଆଗ ଗାଡ଼ିରେ ଭାତ ଚିକେନ୍ ବନେଇବେ, ଉଠିଲେ ଖାଇବି, ଖାଇକିନା ବାହାରକୁ ଆସ୍ତେ ଆସ୍ତେ। ତ ଆଉ କ'ଣ କହିବି, ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଚିକେନ୍। ତ ବାହାରେ ବସା ଖାଇବା ଗୋଟେ ଅଲଗା ଖୁସି। ଖାନା ପିନା ସରିଗଲା, ବାହାରେ ଖାଇଲେ ବଢ଼ିଆ ଲାଗା, ଥଣ୍ଡା ଥଣ୍ଡା ପବନ ମାରୁଥିଲା। ତ ଆଉ କ'ଣ କହିବା, ଗାଡ଼ି ତ ଚଲେଇବା ଅଛି, ନାଇଟ୍ ଡ୍ୟୁଟି ଯେହେତୁ ଅଛି, ତ ଚାଲିଲି ନନଷ୍ଟପ୍। ବର୍ତ୍ତମାନ ରେଢ଼ାଖୋଲ ଯିବି, ନହେଲେ ବାଟରେ ନିଦ ଲାଗିଲେ ଶୋଇବି। ତ ଭିଡ଼ିଓ ଲାଷ୍ଟ କରିବି, ଭଲ ଲାଗିଲେ ନିହାତି କମେଣ୍ଟ କରିନା ଜଣେଇବେ। ଆଉ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ।